ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଏବେ ରେଡ଼ି ହେଇଛି ପୁରା। ଆମେ କିଏ କିଏ ଯାଉଛୁ ପୂଜା କରିବା ପାଇଁ, ପୁରା ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଜାଣିପାରିବେ କିଏ କିଏ ଯାଉଛୁ ପୂଜା କରିବା ପାଇଁ। ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଲୁ। ଆମେ welcome to Panchuleswar. ତାପରେ ଯିବୁ ଆମେ ଦାଣ୍ଡକାଳୀ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେତେ ମଜାମସ୍ତି ହେଉଛି। ଏମିତି ସବୁ ପଞ୍ଚୁଲେଶ୍ୱର ସବୁ ପହଞ୍ଚି ଯାଇଛୁ, ସମସ୍ତେ ଏବେ ପହଞ୍ଚିଛନ୍ତି। ଦେଖନ୍ତୁ, ଏବେ ଚାଲିଯିବ ଆଉ। ଏବେ ସମସ୍ତେ ପହଞ୍ଚିଛନ୍ତି, ଆମେ ଚାଲିଲୁ ଏବେ ଆମର ପୁରା ପ୍ରଭୁଙ୍କ ପାଖକୁ ଚାଲିଲୁ ଆଉ। ଜୟ ପଞ୍ଚୁଲେଶ୍ୱର ବାବା ପାର୍କରେ। ଦେଖିପାରୁଥିବେ କେମିତିକା ଦୃଶ୍ୟ, କେମିତି ଦୋକାନ ସବୁ ଏବେ ସାଇଡ଼୍ରେ, ଦି ସାଇଡ଼୍ରେ ଦୋକାନ ପୁରା। ଦେଖନ୍ତୁ, ବହୁତ ସାରା ଦୋକାନ। ଦେଖନ୍ତୁ କେମିତି ଜଙ୍ଗଲ ବି ଗଛ ଫଛ ଅଛି, କେମିତି ନ୍ୟାଚୁରାଲ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ନା, ଆଗରେ ଅଛି। ଦେଖନ୍ତୁ କେମିତିକା ପଥର ବାଟି ସବୁ, ଦୀପ ଅଛି, ନେଇଛନ୍ତି, ଆଗରେ ଅଛି। କେମିତି ତା ମା କଥା ମାନୁଛନ୍ତି, ସେ କିଛି ଅଧଡ଼ କରୁନାହାନ୍ତି। ସାଇଡ଼୍ରେ ସବୁ ଦୋକାନ ଅଛି। ଆମେ ବ୍ଲଗ୍ରେ ଅଛି ଭାଇ, ଆସିଥିଲୁ। ଆମେ କେମିତି ବାବାଙ୍କୁ ଦର୍ଶନ କରିବୁ?
ବାବୁ ଲାଇନରେ ଯାଇକି ଦର୍ଶନ କରିବା।
ଯେ ଡ୍ୟୁଟି ନାହିଁ, ସେଥିପାଇଁ ବୁଲିତେ ପଳେଇ ଆସିଲୁ।
ଆଉ
ଆଜି ଗାଡ଼ି ଆଣିଥିଲେ, ଗାଡ଼ି ପୂଜା କରିବାକୁ ଯିବୁ ତ ଆନ୍ଧ୍ର ବୁଲିବୁ, ତାପରେ ଫ୍ୟାମିଲି ସବୁ ପଳେଇ ଆସିଛୁ ଆଉ। ନଡ଼ିଆ, ଫୁଲ, ବେଲପତ୍ର 20 ଟଙ୍କାରେ ପୂଜା ନେବା ପାଇଁ। ଏଠି ଆମର ମାଉସୀ, ଏଠି ମଉସା ବି ଏପଟେ ବିକୁଛନ୍ତି ଭୋଗ। ଦେଖନ୍ତୁ, ଆମେ ଚାଲିଛୁ ତ ସରୁନାହିଁ ଦୋକାନ କିନ୍ତୁ ରାସ୍ତା ସରୁନାହିଁ। ବାବାଙ୍କୁ ଆମେ ଦର୍ଶନ କରିବୁ, କଷ୍ଟ ଲାଗିଲେ ବି ଯିବୁ। ଭାଗ୍ୟରେ ଥିଲେ ବାବାଙ୍କ ଦର୍ଶନ ମିଳେ। ଆଜି ଆମ ଭାଗ୍ୟର ପହଞ୍ଚି ସାରିଲା ପରେ ଜାଣିବୁ ଯେ ବାବାଙ୍କୁ ଆମେ ଦର୍ଶନ କଲୁ କି ଆଜି ଭାଗ୍ୟରେ କ'ଣ ଅଛି। ଆମେ ପୂଜା କରିବା ପାଇଁ ଭାଇଙ୍କ ପାଖରୁ ଆମ ଚିହ୍ନା ଅଛି, ସେଠୁ ଆମେ ନେବୁ ନଡ଼ିଆ କଦଳୀ। ଏପଟେ ଆମର ଦୀପ ଦେଇଦେବ, ନଡ଼ିଆ କଦଳୀ। ଏପଟେ ଭାଇ ସବୁ ଦେଉଛନ୍ତି ନେଇ। ଛଅଟା ଦେଇଦିଅ। ଦୀପ ତିନିଟା ଦେଇଦିଅ। ହେଇ, ଆମେ ଆସିଲୁ, ଠିକ୍ ଅଛି। ଫାଇନାଲି ଆମେ ଦେଖନ୍ତୁ ଏବେ ଆମେ ଗେଟ୍ ପହଞ୍ଚିବୁ। ଗେଟ୍ରୁ ଆମେ 311 ପାହାଚ ଚଢ଼ିକି ଯିବୁ। ଆଉ ପଞ୍ଚୁଲିଙ୍ଗେଶ୍ୱର ଆସିବାକୁ ହେଲେ ଏମିତି ରାସ୍ତାରେ ଆସିଲେ ତାପରେ ପାହାଚ ଚଢ଼ିବାକୁ ପଡ଼ିବ, 311 ପାହାଚ। ଦେଖନ୍ତୁ, ଫାଇନାଲି ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଏଇ ସୌଜନ୍ୟ ପଞ୍ଚୁଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ପଞ୍ଚୁଲିଙ୍ଗେଶ୍ୱର। ଦେଖନ୍ତୁ, ଏବେ ଫାଇନାଲି ଆମେ ଏଇ ଗେଟ୍ ପହଞ୍ଚିଗଲୁ। ଏପଟେ ବୋଲ ବମ୍ ପାଇଁ ଏପଟେ ବ୍ୟାରିକେଡ଼ ହେଇଥିଲା ସବୁ, ଆଉ ଦେଖିପାରୁଥିବେ। ଫାଇନାଲି ଆମେ ଏବେ ଆଉ ପହଞ୍ଚିଗଲୁ, ବାବାଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ବାବାଙ୍କ ପାଖକୁ ଯିବୁ। ଟିକେଟ୍ ଭାଇ କେତେ ଟଙ୍କା ଜଣକା ପାଇଁ? ଏଇ ଜୋତା ଷ୍ଟାଣ୍ଡ ପାଇଁ ଭାଇ ଏଠି ବସୁଛନ୍ତି। ପର୍ ମାନେ ଜଣକା ପିଛା 5 ଟଙ୍କା ଲେଖା। ଆମେ ଫାଷ୍ଟ ଏବେ ଜୁହାର ହେଇକି ବାହାରି ଯିବୁ। ଫାଷ୍ଟ ପାହାଚ ଚଢ଼ିବୁ। ଏବେ ଚଢ଼ିଲେ, ଏବେ ଷ୍ଟାର୍ଟ କଲି, ଷ୍ଟାର୍ଟ ହେଲା। 311 ପାହାଚ ଚଢ଼ି ତାପରେ ବାବାଙ୍କୁ ଦର୍ଶନ କରିବୁ। ଦେଖିପାରୁଥିବେ, ଆମର ଗୋଟେ ଭାଇ ଓଡ଼ିଶା ପୋଲିସ ଭାଇ ଅଛନ୍ତି ଆମର। ଦେଖନ୍ତୁ, ଭାଇ ଆଜି ଭିଡ଼ କମ୍ ଅଛି ଯେହେତୁ ଆଜି ଶୁକ୍ରବାର। ସୋମବାର ଦିନ ବହୁତ ଭିଡ଼ ରହେ। ଆମେ ଆସିଛୁ ଆଜି ପୂଜା କରିବା ପାଇଁ। ଶୁକ୍ରବାର ଦିନ ଦାଣ୍ଡକାଳୀ ଯିବୁ, ଏଠି ପଞ୍ଚୁଲିଙ୍ଗେଶ୍ୱର ଦର୍ଶନ କରି ତାପରେ ଦାଣ୍ଡକାଳୀ। ପ୍ରଥମେ ଏଠି ଦର୍ଶନ କରି ପଞ୍ଚୁଲିଙ୍ଗେଶ୍ୱର ବାବା, ତାପରେ ଦାଣ୍ଡକାଳୀ। ତା ବ୍ଲଗ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାହାଚରେ ଯାଉଥିବା ସମୟରେ ଦେଖନ୍ତୁ, ଗୋଟେ ବାବା ବସୁଛନ୍ତି, ଗୋଟେ ରେଷ୍ଟ ପାଇଁ ବି ଅଛି, ଯେଉଁମାନେ କିଛି ସମୟ ରେଷ୍ଟ ନେଇ ଫେର ଚାଲିବେ ଉପରକୁ ବି ଅଛି ରେଷ୍ଟ ପାଇଁ। ଓಂ ନମଃ ଶିବାୟ। ପଞ୍ଚୁଲିଙ୍ଗେଶ୍ୱର ବାବା, ପଞ୍ଚୁଲିଙ୍ଗେଶ୍ୱର ବାବା କହିଦିଅ। ଛୁଆ ସବୁ ଏନ୍ଜୟ କରୁଛନ୍ତି। ପାଣି ଦେଖି ସାରିଲା ପରେ ତାଙ୍କ ମନ ଏମିତି ହେଲାଣି ଯେ ସବୁ ପାଣିରେ ଗାଧୋଇବାକୁ ଇଚ୍ଛା। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ୍, କେତେ ସୁନ୍ଦର। ଏଇ ଛୁଆ ପୁରା ଏନ୍ଜୟ। ଯାଉନି, ଯାଉନି, ଦେଖ, ସେଠି ଛିଡ଼ା ହେଇକି ଦେଖ। ଦେଖିପାରୁଥିବେ, ସୁନ୍ଦର। କେତେ ସୁନ୍ଦର। ଗୋଟେ ଦେଖନ୍ତୁ ପୂଜା। ହଁ ବାବା ଭିତରେ ଉତ୍କଣ୍ଠା ଯେ ସେମାନେ ନିଜେ ପାସ୍ ଚଢ଼ିକି କେହି ବି ପାଖ ନାହାନ୍ତି। ସେତିକି ଆମକୁ ଦେଖି ଖୁସି ଲାଗୁଛି, ଚାଲିଛି, ବହୁତ ଖୁସି ଲାଗୁଛି। ମନୋବଳ ଥିଲେ ନିହାତି ଚାଲିବ। ଓಂ ନମଃ ଶିବାୟ। ଦେଖନ୍ତୁ, ଭକ୍ତମାନେ ଲିଙ୍ଗ ଦର୍ଶନ କରିବା ପାଇଁ କେମିତି ଯାଉଛନ୍ତି। ପାଞ୍ଚଟି ଲିଙ୍ଗ ପାଇଲେ ମାନେ ଦର୍ଶନ ପାଇଲେ। ଦେଖନ୍ତୁ, ଆଜି ଭିଡ଼ ବହୁତ କମ୍ ଅଛି। ଫାଇନାଲ୍ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିର ପଞ୍ଚୁଲିଙ୍ଗେଶ୍ୱର ବାବା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ଫାଇନାଲ୍ ଏବେ ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱର ବାବା ମନ୍ଦିର। ଗୋଟେ ପୂଜା କରୁଛନ୍ତି ନନା ଗୋଟେ ସବୁ ପାରୁଥିବେ। ଏଇ ଫାଇନାଲି ସମସ୍ତେ ଆସି ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱର ଶିବପୀଠ, ଦେଖିପାରୁଥିବେ। ନେଲା ପରେ ଆପଣ ଜାଣିବେ ନିହାତି ପାଞ୍ଚ ପାଇଁ ଭକ୍ତିରେ ଆସନ୍ତୁ, ନିହାତି ବାବାଙ୍କ ଆସିଲେ ନିହାତି ପାଞ୍ଚ ପାଇବାକୁ ହେଲେ ଆପଣଙ୍କୁ ଟିକେ କହିବି ଯେ ନିହାତି ବାବାଙ୍କ ଭକ୍ତିରେ ଆସନ୍ତୁ, ନିହାତି ପାଇବେ। ଅଣ୍ଡାଳି ପୁରା କେମିତି ଓଦା ହେଇଯାଇଛି। ମାନେ ଯଦି ଶିବଲିଙ୍ଗ ନ ଅଣ୍ଡାଳିବେ, ପାଞ୍ଚଲିଙ୍ଗ ମାନେ ପଞ୍ଚଲିଙ୍ଗ ଶିବପୀଠ ଯଦି ଆସିବେ, ଲିଙ୍ଗ ନ ଅଣ୍ଡାଳିବେ ଆଉ ଭଲ ଲାଗିବନି। ତ କାହିଁ ଭଲ ଲାଗେନି ଆଉ କାହାକୁ କେମିତି। ମୋତେ ଲାଗିଲା ଯେ ମୁଁ ଅଣ୍ଡାଳିବି, ଓଦା ହେଲେ ବି ଅଣ୍ଡାଳିବି। ଯାହା ହଉ, ଫାଇନାଲି ମୁଁ ଲିଙ୍ଗ ବି ପାଇଗଲି। ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆପଣ ବି ଆସନ୍ତୁ, ପଞ୍ଚଲିଙ୍ଗ ଶିବପୀଠ ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ, ବହୁତ ସୁନ୍ଦର। ଏଠି କିଛି କୌଣସି ମାନେ ଅସୁବିଧା ନାହିଁ, ବଢ଼ିଆ ଲାଗିବ ବୁଲିବାକୁ, ବହୁତ ବଢ଼ିଆ। ଦେଖନ୍ତୁ, ଏଠି ବାବା ରୋଷେଇ କରି ଖାଉଛନ୍ତି କେମିତି ଦେଖନ୍ତୁ। ପୂଜା କରିସାରି ତାପରେ ଠାକୁରଙ୍କୁ ଅଣ୍ଡାଳି ସାରିଲା ପରେ ପାଞ୍ଚଲିଙ୍ଗ, ତାପରେ ଯାଉଥିଲୁ। ଦେଖନ୍ତୁ, ବାବାଙ୍କର ଇଚ୍ଛା ଯେ ଆମେ ଆଉ କିଛି ସମୟ ରହୁ, ସେଥିପାଇଁ ମଧ୍ୟ ବର୍ଷା ହେଲା, ବହୁତ ଜୋର ବର୍ଷା। ଦେଖନ୍ତୁ, ଏମିତି ବର୍ଷା, ଜୋର ବର୍ଷା ହେଉଛି। ତାପରେ ଆମେ ସବୁ ଚାଲିଲୁ। ଦେଖନ୍ତୁ, ଗୋଟେ ସବୁ ଚାଲିଛନ୍ତି, ଆମେ ଚାଲିଲୁ ଏବେ। ଦେଖନ୍ତୁ କେମିତି ଯାଇ ଆମେ ସବୁ ଚାଲିଛନ୍ତି ଏବେ। ଆମେ ଚାଲିଲୁ, ମେଘ ଯାଉ ଛାଡ଼ି ଯାଇଛି, ଫାଇନାଲି ଆମେ ଚାଲିଲୁ। ଗୋଟେ ଘଣ୍ଟି ବଜାଉଛନ୍ତି ଛୁଆମାନେ। ସେ ନୁନୁ ଆସିଗଲାଣି।
ଗୋଟେ ଗୁଡୁ ଦେଖ, ଏପଟେ ଖେଳୁଛି। ଫାଇନାଲି ଚାଲିଲେ। ଗୋଟେ ସବୁ ଏଇ ଗୋଟେ ନଡ଼ିଆ ଖାଉଛନ୍ତି ଛୁଆ, ଭାଇ ତାଙ୍କୁ ଭାଙ୍ଗିକି ଦେଉଛି। ଦେଖ, ହବନି ତ କହୁଛନ୍ତି କ୍ଷୀରଚୋରା ଗୋପୀନାଥ ଯିବେ, ତାପରେ ଯାଇକି ଦାଣ୍ଡ ଯିବେ। କିସ କରିବ? ଚାଲନ୍ତୁ, ଆଜି କେଉଁଠି କେଉଁଠି ଆମର ଡୋରି ଲାଗୁଛି। ଚାଲ, କୋଉଠି ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ, ବାର ମଜା ଖାଇବା ପାଇଁ ପୁରା ଭିଡ଼ ଲାଗିଛି।
ଆଗକୁ ଚାଲ, ଖାଇବୁ ଚାଲ। ଖାଇଦେଲେ ମୁଁ କୁରକୁରି ଖାଇସାରିଲେ।
ବାର ମଜା ଆସିଗଲା ଏଠି। ବାର ମଜା ପାଇଁ ଘର ବନା ହେଲା। ଦେଖନ୍ତୁ କେମିତି ଲାଗେ। ଏପଟେ ସବୁ ଖାଇବାରେ ଲାଗିଛନ୍ତି। ଏଇ ଝିଅ ପଟେ ଖାଉଛି। ଝିଅ, ଭଲ ଲାଗୁଛି ନା? ଖାଇନୁ ଗଲା, ଭଲ ଲାଗୁଛି? ଭଲ ଲାଗୁଛି ନା ଗୁଡୁ? ଭଲ ଲାଗୁଛି ତ? ତୁ ଖାଇନୁ? ଏପଟେ ଦେଖନ୍ତୁ, ବାର ମଜା ଖାଇବା ପାଇଁ ଏଠି ଆମେ ଛିଡ଼ା ହେଇଥିଲୁ। ସମସ୍ତେ ଏବେ ନେଇସାରିଲେଣି, ମୁଁ ବି ନେଇସାରିଲିଣି। ଟେଷ୍ଟ କରିବା କେମିତି ଲାଗୁଛି ଆଉ।
ଇଏ ଉଡ଼ିଆ ଛୁଆ।
ହଁ, ହିନ୍ଦୀରେ କହୁଛି। ହଁ, ଛୁଆ ସବୁ କିଣିଛନ୍ତି କ'ଣ ଏଟା? क्या खाया? क्यों खाया? ଏଠି ପୁଅ କିଣିଥିଲା, ବାପା ଉଠଉଛନ୍ତି। ଠିକ ଅଛି। ହଁ, ପୁରା ଆମ ଡୋରି ସବୁ ଲଗାଉଛନ୍ତି। ଆମେ ଏପଟେ ପହଞ୍ଚିଗଲୁ ରେମୁଣା, ରେମୁଣା ଇମାମି ଜଗନ୍ନାଥ ଟେମ୍ପଲ୍। ଦେଖନ୍ତୁ, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଗାଈ ଦୃଶ୍ୟ କେମିତି ଦେଖନ୍ତୁ ଏଇ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ଆମେ ଏପଟେ ସବୁ ଚାଲିଛନ୍ତି, ଆମର ଫ୍ୟାମିଲି ସବୁ ଚାଲିଛନ୍ତି। ଦେଖନ୍ତୁ, ଏଇ ପୁରା ଇମାମି ଜଗନ୍ନାଥ ମନ୍ଦିର। ଏପଟେ ଜୁତା ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ ରଖିଦେଇକି ଯିବୁ। ଆମେ ପ୍ରସାଦ ଖାଇବା, ଦେଖିବା ମିଳୁଛି କି ନାହିଁ। ଏପଟେ ଏଇ ହାତ ଧୋଇବୁ, ପ୍ରସାଦ ଖାଇବା ପାଇଁ ଯିବୁ। ଏପଟେ ଦେଖନ୍ତୁ, ଆନନ୍ଦ ବଜାର ପ୍ରସାଦ ଖାଇବା ସ୍ଥାନ। ଦେଖନ୍ତୁ, ଏମିତି ଭିତରକୁ ଯିବୁ। ଏପଟେ ଏମିତି ତା ପାଇଁ ଏଠି ପ୍ରସାଦ କ'ଣ ସବୁ ଅଛି ଦେଖିବା। ପ୍ରଦର୍ଶନ ସବୁ ସରିଲା ପରେ ତାପରେ ଦେଖନ୍ତୁ, ଏପଟେ ପେଟ ପୂଜା ହେଇଗଲା। ଦେଖନ୍ତୁ, ପେଟ ଶାନ୍ତି, ସବୁ ଶାନ୍ତି। ଦେଖନ୍ତୁ, ତାପରେ ବ୍ଲଗରେ ଯୋଡ଼ି ରୁହନ୍ତୁ, କେମିତି କ'ଣ ଆମେ ମନ୍ଦିର ବୁଲୁଛୁ ଦେଖିବେ। ଆଉ ଆମେ ସକାଳୁ ପୁରା ଆସିଲୁଣି, ତାର ପଞ୍ଚେଶ୍ୱର ବୁଲିଲୁ। ତାର ବୁଲି ସାରିଲା ପରେ ତାପରେ ତ ଗାଡ଼ି ସଫର ଚାଲିଛି। ଆଉ ଏବେ ବୁଲାବୁଲି କରିକି ଗୋଟେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତେ ଗୋଡ଼ ଧୋଇ ଗଲେ। ଜଗନ୍ନାଥ ଦର୍ଶନ ପୂର୍ବରୁ ପ୍ରଥମେ ଏଠି ଗୋଡ଼ ଧୋଇକି ଯାଆନ୍ତି। ଏଇ ଦେଖନ୍ତୁ, ଏମିତି ମୁଁ ବି ଧୋଇଲି, ଚାଲିଲି ଏବେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଦର୍ଶନ ହୋଇପାରିବନି ମନ୍ଦିର। ଦେଖନ୍ତୁ, ସେଇ 5:30 AM to 6 AM, 7:30 AM to 12:30 PM, 4ଟା PM to 9 PM। ଆମେ ତାହେଲେ ଆଜି ଆଉ ଦର୍ଶନ କରିପାରିବାନି। ଦେଖିବା ଜଗନ୍ନାଥ କ'ଣ କରୁଛନ୍ତି, ଆମେ ଦର୍ଶନ କରିପାରୁଛୁ କି ନାହିଁ। ତ ଏଣ୍ଟ୍ରି କଲୁ ଏବେ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିବା, ଆଉ ତାହେଲେ ଜଗନ୍ନାଥ ଦର୍ଶନ ଦେବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚନ୍ଦନ ପୁଷ୍କରଣୀ ଦେଖନ୍ତୁ ଏଇ।
ବାବା, ପଇସା ଦେଇ ପକେଇବ।
ଚନ୍ଦନ ପୁଷ୍କରଣୀ ସବୁ ପଇସା ପକାନ୍ତୁ, ମୁଁ ପକେଇବି। ମନ୍ଦିର ବନ୍ଦ ଆଜି, ଆମେ ମନ୍ଦିର ଦର୍ଶନ କରିପାରିବୁନି। ଆଜି ଆମ ଭଗବାନ ଡୋରି ଲଗେଇନାହାନ୍ତି। ଆଜି ଜଗନ୍ନାଥ ମହାପ୍ରଭୁ ଆମ ଡୋରି ଲଗେଇଲେନି। ଏମିତି ବାହାରୁ ମନ୍ଦିର ଦର୍ଶନ କରିକି ଏମିତି ପଳେଇବୁ। ଆଜି ଆଉ ଭଗବାନ ଦର୍ଶନ ଦେବେନି। ଏମିତିକା ଭିଉ ଦେଖିଦିଅନ୍ତୁ ମନ୍ଦିର ସବୁ ଗଛ କେମିତି ଅଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଇମାମି ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ଦର୍ଶନ କରିପାରିଲୁନି ଆଜି। ଆଉ ଆମର ଲୀଳା ମାନେ ନାହିଁ, ଠାକୁର ମାନେ ଲାଗିଲାନି। ଆଜି ଆମେ ଦର୍ଶନ କରିପାରିଲୁନି ମନ୍ଦିର। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, ଦୁଃଖଦ ଖବର। ସବୁ କ୍ଲୋଜ୍ ଅଛି ଏବେ। ଲେଟ୍ ହେଇଗଲା, କାହିଁକିନା ଆମେ ପଞ୍ଚେଶ୍ୱର ପୂଜା କରି ଆସିଲା ବେଳକୁ ଲେଟ୍ ହେଇଗଲା। ତାର ବର୍ଷା ଯେଉଁ ହେଲା, ବର୍ଷା ସେଥିପାଇଁ ଏଠି ଆମେ କିଛି ସମୟ ୱେଟ୍ କଲୁ। ୱେଟ୍ କରିସାରି ପହଞ୍ଚି ସାରିଲା ବେଳକୁ ଗୋଟେ ବାରି ହେଲା। ଗୋଟେ ପରେ ତାପରେ ପ୍ରସାଦ ସେବନ କଲୁ। ପ୍ରସାଦ ତାପରେ ତ ଆସିଲା ବେଳକୁ ନା ଆମର ମନ୍ଦିର ବନ୍ଦ। ଆଉ 12ଟା ନା 12:30 ବେଳକୁ ବନ୍ଦ ହେଉଛି। ଆଉ ଠିକ୍ ଅଛି, ଆମର ମହାପ୍ରଭୁ ଆଜି ଆମ ଦର୍ଶନ ଦେଲେନି। ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ଆସିବା। ଆଉ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ନେକ୍ସଟ ବ୍ଲଗ୍ରେ ଦେଖିବେ କେମିତି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବୁ, ତାପରେ ଦାଣ୍ଡକାଳୀ ପୂଜା କରିବୁ। ଆଉ ଭିଡ଼ିଓଟି ଝୁଲଣ ପାଇଁ କେମିତି ଅଛି। ଆଉ ତ ଜନ୍ମାଷ୍ଟମୀ ଅଛି, ଏଠି ଝୁଲିବେ ଆଜି ଠାକୁରେ, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।